ଗରମ ହେଉଛି ଉପନିର୍ବାଚନ ରାଜନୀତି ପ୍ରଚାର। ବାଲେଶ୍ୱରରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଜନତାଙ୍କ ପ୍ରଶ୍ନ, କହିଲେ ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ପ୍ରତାପ ଷଡ଼ଙ୍ଗୀ କହିଲେ ସାରା ଦେଶର ମନ୍ତ୍ରୀ ଭାବେ ବାଲେଶ୍ୱର କେବଳ ମନ୍ତ୍ରୀ ନୁହନ୍ତି। ବୁମ୍ ଦେଖାଇ ଦାଦାବଟି ପାର୍ଟ 2। ସାମ୍ବାଦିକଙ୍କ ନାଁରେ ଦଲାଲ ମାଗୁଥିଲେ ଲକ୍ଷେ ଟଙ୍କାର ବଟି। ସାମ୍ବାଦିକ ଗିରଫ ହେବା ପରେ ସାହସ ଜୁଟାଇ ପୁଲିସ ପାଖରେ ଅଭିଯୋଗ କଲେ ଘିଅ କମ୍ପାନୀ ମାଲିକ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କରୋନା ଲିଲ୍ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। ଡାକ୍ତର କହିଲେ କରୋନା ଔଷଧ ନୁହେଁ, ବୃଦ୍ଧି କରୁଥାଇପାରେ ସାମାନ୍ୟ ରୋଗ ପ୍ରତିରୋଧକ ଶକ୍ତି। 57 କେଜିର ଟ୍ୟୁମର ବାହାରିବା ପରେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି ନବରଙ୍ଗପୁରର ଫୁଲମତୀ। ଉପହାସ ପାଲଟିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 10 ବର୍ଷ ଧରି ସରକାରୀ ହସ୍ପିଟାଲ ଦୌଡ଼ୁଥିଲେ ମଧ୍ୟ ଆର୍ଥିକ ଅନଟନ କାରଣରୁ ହୋଇପାରୁନଥିଲା ସର୍ଜରୀ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀକୁ ଢାବା ମାଲିକ ଦୁଷ୍କର୍ମ କରିଥିବା ଅଭିଯୋଗ। ସ୍ୱାମୀ ଅଟକାଇବାକୁ ଉଦ୍ୟମ କରୁଥିବାରୁ ନିସ୍ତୁକ ମାଡ଼ ମାରିଲେ ଢାବା ମାଲିକ। କହିଲେ ବାହାରେ ପ୍ରକଟ କଲେ ଚାକିରିରୁ ବିଦା ହେବେ।